କ'ଣ? ଏଇ ଟଫି, ଏଇ ଚୁଚୁ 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 ଚୁଚୁ। ଗୁଡୁ ସାଙ୍ଗରେ ସେ ଲଗାପ ହେଇଗଲାଣି।
ମତେ ଗରମ ଲାଗୁଛି।
ଗୁଡୁକୁ ସେ ଜଗିକି ବସିଲାଣି। ହଉ, ତୁ ଖେଳେ। ଦେଖନ୍ତୁ, ପୁଷି କେମିତି ଛପିଛି, ରାଜାକୁ ବାଡ଼େଇବ। ରାଜା, ଏ ରାଜା। ଏଇ ରାଜା, ଏ କେମିତି ବସୁଛି ଦେଖ। ଇଏ କଣ ଏମିତି ହଉଛି? ଏ ବିଲେଇ କଣ ଏମିତି ହଉଛି? ଏ ବୋପା ମା। ରହ ରହ ରହ, ସେ ଖେଳିବେ ଦି ଜଣ ଯାକ, ଦେଖିବ। ଆ ଆ ଆ ଆ ଆ। ଆ ଆ ଆ। ବଇଛି ଲୋ, ଏଇ କୁକୁର ଭଲ ବଉଛି। ଜାକି ଜାକି ହଉଛି, ଶୁଣୁନି। ଚାଲ।
ଘରକୁ।
ଘରକୁ କାହିଁକି?
ଆମେ ଯାଉଛୁ ଖେଳିବାକୁ। ମୁଁ ଗାଧେଇକି ଆସିବି, ତାପରେ ସାଙ୍ଗେ ଖେଳିବ।
ହଁ, ତୁ କଣ ମୁଣ୍ଡ ସଫା କରିକି ଗାଧେଇବୁ? ହଁ, କୋଉ ସାମ୍ପୁ ଲଗେଇବୁ?
ସବୁ ସାମ୍ପୁ ଲଗେଇଦେବି, ଯୋଉ ସାମ୍ପୁ ମୋ ଘରେ ଅଛି ଲଗେଇଦେବି।
କ'ଣ କ'ଣ ସାମ୍ପୁ ନାଁ କହିଲ? କ'ଣ କ'ଣ ଅଛି? କ'ଣ କ'ଣ ସାମ୍ପୁ ଅଛି? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ହେଉଛି ବୁଧବାର। ତ ଚାଲିଛି ସବୁ। ଆଜି ପୁରା ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାକୁ ପୁରା ମାନେ ଟାଇମ୍ ନାହିଁ। ତ ଏଇଠି ଚାଲିଛି ସବୁ ରୋଷେଇବାସ ଚାଲିଛି। ଯେମିତିକି ଆଜି ଆସିଛି ଏଠି ନନଭେଜରେ। ତ ଆଜି ନନଭେଜରେ ବନା ହେଉଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଏଇଠି ଭଜା ବସେଇ ଦେଇଛି। ତାପରେ ଏଇଠି ଆସିଛି କୋକୋଲି ହବ। କୋକୋଲି ମାଛ ଆମ ଘର ବାଟ ବୁଲିବନି। ତ କୋକୋଲି ମାଛ ଆଜି ହେବ ଆଉ ଚୁଙ୍ଗୁଡ଼ି ମାଛ ତରକାରୀ ହେବ। ତ ଚାଲନ୍ତୁ ତରକାରୀ କରିଦେବା। ତ କାଲି ଦେଖିଲେ ଯେଉଁ ଡଗିଟା ଆସିଥିଲା କାଲି, ସେ ତ ତା ମାଆକୁ ପାଇଲେନି। ବାବା ତାକୁ କାଲି ନେଇ ଆସିଥିଲେ। ତା ମା ନଥିଲା, ଛାଡ଼ିକି କୁଆଡ଼େ ପଳେଇଥିଲା, ତାକୁ ନେଇ ଆସିଥିଲେ। ଆଜି ତା ମାଆକୁ ଦେଖିଲେ, ତ ବାବା ତାକୁ ନେଇକି ଯାଇଛନ୍ତି। ସେ ବି ତା ମାଆକୁ ଖୋଜୁଥିଲା, ତା ମା ଆସିଥିଲା, ବାବା ତାକୁ ନେଇକି ଛାଡ଼ି ଦେଇଛନ୍ତି। ଆଉ ଦେଖିବେ, ଯଦି ସେମିତି ସେ ଯଦି କିଛି କେଉଁଠି ରହିପାରିଲାନି ଭଲରେ, ତାହେଲେ ତାକୁ ବାବା ପୁଣି ଘରକୁ ନେଇକି ଆସିବେ। ବଢ଼ିଆ କ୍ୟୁଟ୍ଟା ହେଇଥିଲା ନା କାଲି। ଇଏ ଆସିକି ଏଠି ଗୁହାରିଆ ପଡ଼ିଛି। କେଟି ପଳେଇଲା, କାଶିଦେଲା କେଟି। ପୁଷି ଏଠି ଦେଖେ, ମାନେ ସର୍ଭେ, ପୁଷି ଆମର ସର୍ଭେ କରିବ, କିଏ କେତେବେଳେ ଆମ ଘରକୁ ଆସିଲା, କ'ଣ ଖାଇଦେଲା କି ତାକୁ ଦେଇଦେଲା କି କ'ଣ। ଏଇନା ଦେଖିବେ କେତେ ଆସିଥିଲେ, ମାନେ କହିବାର ନାହିଁ। ପୁଷି ଜଗିବ। ଇଏଟା ବା ଖାଲି ପୁଷି ଆମର କାଣ୍ଡେଇଟା ଜାଣିଥିବେ। କାଲି ଯେଉଁ ସେ କୁକୁର ଆସିଥିଲା ଛୁଆଟେ, ତାକୁ କୁକୁର ଛୁଆଟେ ଯେଉଁ କାଲି ଆସିଥିଲା, ତାକୁ ଯାଇ ତାର ସେ ବ୍ୟାଗରୁ କାଢ଼ି ତାକୁ ଢାଇ ଢାଇକି ବସେଇ ଦେଉଛି, ପୁଣି ପଳେଇ ଆସୁଛି। ମାନେ ସିଏ କ'ଣ ଖାଇଲା ଇଏ ଅନେଇଥିବ, ତାକୁ ପୁରା ଡେଇଁକି ବାଡ଼ଉଛି। ଗୋଟେ କ୍ଲିପ୍ଟେ ମୁଁ ରଖିଛି, ଆପଣମାନଙ୍କୁ ପୋଷ୍ଟ କରିବି, ଦେଖିବେ। ମାନେ ପୁଷି ଗୋଟେ ବାଦେଇ, ମାନେ କୌଣସି ଜିନିଷ ଖାଇବନି ନନଭେଜ୍ ଛଡ଼ା। ଯଦି ଆଉ କେଉଁ ବିଲେଇ କି କୁକୁରକୁ ତୁମେ ଦେବ, ତାହେଲେ ସିଏ ଜବରଦସ୍ତି ଖାଇବ, କିନ୍ତୁ ତାର ଖାଇବାର କୌଣସି ଇରାଦା ନଥିବ, ଜବରଦସ୍ତି ଖାଇବ। ଏ ସବୁ ଆସିକି ଏଠି ବସି ପଡ଼ିଛନ୍ତି ଦେଖନ୍ତୁ। ଗୋଟେ କୁକୁରଟେ ଆସିଥିଲା ଏବେ, ତାର ଡେଲିଭରି ହେଇଛି ବୋଧେ, ଅଳ୍ପ ଦିନ ହେବଣି ଡେଲିଭରି ହେଇଛି। ମୁଁ ତାକୁ ଖାଇବାକୁ ଦେଲି, ମୁଁ କହିଲି ଖାଇଦେବ, ଡେଲିଭରି ବେଳେ ତ କୁକୁରମାନେ ଖାଇଦିଅନ୍ତି, ତାଙ୍କୁ ଭୋକ ଜୋରେ ହେଉଥାଏ, ଖାଇବେ। ତ ଦେଲି ତାକୁ। ବୋଧେ ନନଭେଜ୍ ଦେଇନି ବୋଲି ସେ ପଳେଇଲା, ମାନେ ଏମିତି ଶୁଙ୍ଘିଦେଲା ପଳେଇଲା। ଏତେ ହେବ ଭାତ ଗୁଡ଼ା ଗଦେଇଛି, ଜମା ଖାଇଲାନି ଭାତ, ଡାଲି, କିନ୍ତୁ ନନଭେଜ୍ ଦେଇନି। ସବୁ ଗୋଳେଇକି ଦେଇଥିଲି, ମୁଁ ତ ସବୁ ପକେଇ ଦେଇଛି, ମାଛ ତରକାରୀ ବସେଇ ଦେଇଛି ଏଇଠି। ସେ ଏବେ ଆସିଥିଲା, ଚୁଲି ବସେଇ ତାକୁ ଦେଇନି, ଦେଲି। ସିଏ କାହିଁ ଖାଇବ, ଶୁଙ୍ଘିଦେଲା, ସେ ତାର ପଳେଇଲା। ଏମିତି ଆଉ ଚାଲିଛି ଆଉ। ଇଏ କେମିତି ଏଇଠି ଆସିକି ପେଟେଇଛି। ହାଇ କେଟି କେଟି।
ଆ ଆ ଆ ଆ ଆ ଆ ଆ ଆ ଆସୁନୁ। ଆ ଆ ଆ। ଇଏ ଦିଟା ହଉଛନ୍ତି ମାନେ ଏକା ସାଙ୍ଗର, ଦେଖିବେ କେମିତି ଦେଖାଯାଉଛି, ପୁରା ଏକା ସାଙ୍ଗର। ହାଇ, ଆଜି ନନଭେଜ ତ ବଛା ହେଲା ଘର ଭିତରେ, ଆଉ ଇଏ ସବୁ ଆସିକି ଏଇଠି ପେଟେଇ ପଡ଼ୁଛନ୍ତି, କିଛି ଖାଇନାହାନ୍ତି। ଆଉ ତ ଚାଲନ୍ତୁ, ତରକାରୀ ବି ହେଇଗଲାଣି, ମୁଁ ଯାଉଛି ଗୁଡୁକୁ ଖୁଆଇଦେବି, ତ ତାପରେ କଥା ହେଉଛି। ଆଉ